ପୁରୀ ଗ୍ରାଣ୍ଡ ରୋଡରୁ ଜବତ ହେଲା ବିପୁଳ ପରିମାଣର ପଲିଥିନ୍। ବେଆଇନ ଭାବେ ପଲିଥିନ୍ ରଖିବା ଅଭିଯୋଗରେ ମାଲିକ ଶେଷଦେବ ପାଣିଗ୍ରାହୀଙ୍କୁ 1 ଲକ୍ଷ ଟଙ୍କା ଜରିମାନା କରିବା ସହ ଗିରଫ କରିଛି ପୌର ସଂସ୍ଥା। ପଲିଥିନ୍ ଉପରେ କଟକଣା ଥିବା ସତ୍ତ୍ୱେ ସହରରେ ଖୁଲମଖୁଲା ପଲିଥିନ୍, ଥର୍ମୋକୋଲ ଓ ପ୍ଲାଷ୍ଟିକ୍ ବ୍ୟବହାର ବୃଦ୍ଧି ପାଉଥିବା ନଜରକୁ ଆସିଥିଲା। ଆଜି ଖବର ପାଇ ପୁରୀ ପୌରସଂସ୍ଥାର Executive Officer Bijay Das, Enforcement Officer Shyam Mohapatra ମିଳିତ ଭାବେ ଗ୍ରାଣ୍ଡ ରୋଡର ବଳଗଣ୍ଡି ଛକରେ ଥିବା ଲକ୍ଷ୍ମୀ ପ୍ଲାଷ୍ଟିକ୍ ଉପରେ ଚଢ଼ାଉ କରିଥିଲେ। ତେବେ ବହୁ ମାତ୍ରାରେ ପଲିଥିନ୍ ଜବତ ହୋଇଥିବା ବେଳେ ସରକାରୀ ଜାଗାକୁ ବେଆଇନ ଭାବେ ଜବରଦଖଲ କରିବା ଅଭିଯୋଗରେ ଥାନାରେ ଏତଲା ଦିଆଯିବ ବୋଲି ଏକ୍ଜିକ୍ୟୁଟିଭ୍ ଅଫିସର କହିଛନ୍ତି। ପଲିଥିନ୍ ଓ ପ୍ଲାଷ୍ଟିକ୍ ବ୍ୟବହାରକୁ ରୋକିବା ପାଇଁ ଚଢ଼ାଉ ଜାରି ରହିବ ବୋଲି ଏନଫୋର୍ସମେଣ୍ଟ ଅଫିସର କହିଛନ୍ତି।
ଲକ୍ଷ୍ମୀ ପ୍ଲାଷ୍ଟିକ୍ସ ମାଲିକ ଶେଷଦେବ ପାଣିଗ୍ରାହୀ, ତାଙ୍କଠାରୁ ଏ ଟ୍ରକ୍ ଲୋଡ଼ ଆପଣମାନେ ଦେଖିପାରୁଛନ୍ତି। ଏ ଟ୍ରକ୍ ଲୋଡ଼ ଜିନିଷ ତାଙ୍କର ଗୋଦାମରୁ ସିଜ୍ କରାଯାଇଛି ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ୟା ପୂର୍ବରୁ ବେହେରା ସୁଇଟ୍ସ, ତାଙ୍କ ପାଖରୁ ଆମେ 7 କିଲୋ ପଲିଥିନ୍ ସିଜ୍ କରିବା ସହିତ 2000 ଟଙ୍କା ଫାଇନ୍ ଆଦାୟ କରିଛୁ ଏବଂ ଏ ପଲିଥିନ୍ ବ୍ୟବହାରକାରୀଙ୍କ, ବିକ୍ରେତା ଏବଂ ବ୍ୟବହାରକାରୀଙ୍କ ଉପରେ ଆମର ଏ ଚଢ଼ଉ ଜାରି ରହିବ।